ପାରାଦ୍ୱୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଏକ ବାଘ ଘୁରି ବୁଲୁଥିବାର ଦୃଶ୍ୟ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓଟି ପାରାଦ୍ୱୀପ ବନ୍ଦର 3 ନମ୍ବର ଓ 4 ନମ୍ବର ଗେଟ୍ ମଧ୍ୟରେ ଥିବା ଜଙ୍ଗଲରେ ବୁଲୁଥିବା ବାଘଟି ସିସିଟିଭିରେ କଏଦ ହୋଇଥିବା ଜଣାପଡ଼ିଛି। ତେବେ ଏନେଇ ବନ୍ଦର ମଧ୍ୟରେ କାର୍ଯ୍ୟ କରୁଥିବା ଶ୍ରମିକ ଓ କର୍ମଚାରୀମାନଙ୍କୁ ଆତଙ୍କିତ କରାଇ ଦେଇଥିବା ବେଳେ ଭାଇରାଲ ହୋଇଥିବା ଏହି ବାଘକୁ କେହି କେହି ହେଟା ବାଘ ଓ କେହି କେହି ଚିତାବାଘ ବୋଲି କହୁଛନ୍ତି। ଦେଖନ୍ତୁ ଭାଇରାଲ ହୋଇଥିବା ଏହି ଦୃଶ୍ୟକୁ। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।